ମିକ୍ସଚର ପାଇଁ ପଡ଼ିଛି। ବସ୍ରେ ସିଟ୍ ମିଳିଯାଇଛି। ଏବେ ପୁରା ଖାଇବା ରେଡ଼ି। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଏବେ ବାଜିଲାଣି ଦିନ 8:30। ମୁଁ ବାହାରିଛି ମାର୍କେଟ ବାଳ କାଟିତେ, କାହିଁକିନା ବାଳ ଟିକେ ଟିକେ ବଡ଼ ହେଇଗଲାଣି, ଦାଢ଼ି ବି ଟିକେ ଟିକେ ବଡ଼ ହେଇଗଲାଣି। ଯିବା, ବାଳ କାଟିକି ଆସିବ। ଆଉ ଫ୍ରେଣ୍ଡସ୍, ଆଜି ବି ମୋ ଜେଜେଙ୍କର ବାର୍ଷିକ ଶ୍ରାଦ୍ଧ ଉତ୍ସବ ଆଉ ରୋଷେଇ ତ ଆରମ୍ଭ ହେଇଗଲାଣି। ଯେତିକି ହେଲ୍ପ କରିବା କଥା ମୁଁ ଅବଶ୍ୟ ସକାଳୁ ଟିକେ କରିଦେଇଛି। ଯେମିତିକି ପୂର୍ବ ବ୍ଲଗ୍ସରେ ଆପଣଙ୍କୁ ଦେଖେଇଥିଲି, ଟେଣ୍ଟ ଫେଣ୍ଟ ମରା ହେଇଯାଇଥିଲା, ଚୁଲି ଖୋଳା ହେଉଥିଲା ରୋଷେଇ ହେବ ବୋଲି। ଆଉ ରୋଷେଇ ତ ଆରମ୍ଭ ହେଇଗଲାଣି। ଚାଲନ୍ତୁ ସେଠି ଦେଖିବା ଆଉ ବ୍ଲଗ୍ସ ଟିକେ କଣ୍ଟିନ୍ୟୁ କରିବା ଆଉ ମାର୍କେଟ ଯାଇକି ବାଳ କାଟିକି ଆସିବା। ଚାଲ, ଏଇଟା ମିକ୍ସଚର ପାଇଁ ପଡ଼ିଛି। ଫାଇନାଲି ସାଇକେଲରେ ସେଲୁନରେ ଆସି ପହଞ୍ଚିଯାଇଛି। ଚାଲ ଯିବା ଭିତରକୁ। ଫାଇନାଲି ଚୁଟି କଟା ହେଇଯାଇଛି। ଚାଲ ଏବେ ଘରକୁ ଯିବା। ପ୍ରବଳ ଜୋର ଖରା ହେଲାଣି। ଏଠି ରୋଷେଇ ଅଧା ଅଧି ହେଇଗଲାଣି। ଗାଧେଇ ସାରି ବର୍ତ୍ତମାନ ଆସି ଖାଉଛି ପଖାଳ ଭାତ, ବାଇଗଣ ବଡ଼ି ଚକୁଡ଼ା। ଏବେ ଫ୍ରେଣ୍ଡ, ଦିନ ହେଲାଣି 11:15। ମୁଁ ଯାଉଛି ଆମର ଗୋଟେ ନାନୀ ଘରକୁ, ତାଙ୍କର ଆଜି 12 ଦିନ। ତ ଚାଲ ଯିବା, କାହିଁକିନା ନିମନ୍ତ୍ରଣ ହେଇଛି ଆମକୁ। ବାପା ଗଲେନି, ସେଥିପାଇଁ ମୁଁ ଯାଉଛି।
A few minutes later.
ଚାଲ ମିଠା ଦୋକାନକୁ ଯିବା ମିଠା କିଣିବା ପାଇଁ। ଛେନା ଗଜା ନେଇଯାଇଛି 500। ଫାଇନାଲି ବସ୍ରେ ସିଟ୍ ମିଳିଯାଇଛି, ବସ୍ରେ ବସିକି ଯାଉଛି। ଫାଇନାଲି ଏବେ ଗାଡ଼ିରୁ ଓହ୍ଲେଇକି ନାନୀ ଘରକୁ ଯିବା ପାଇଁ ନନ୍ଦପୁରରେ ଓହ୍ଲେଇ ସାରିଛି। ଏବେ ମୋ ସାଙ୍ଗ ଗୋଟେ ଆସିବ, ମୋତେ ବାଇକ୍ରେ ନେଇକି ଯିବ। ଚାଲନ୍ତୁ ଯିବା। ଓଇ, ଏ ମୋ ସାଙ୍ଗ ଆସିଗଲା। ଓ ବାଇକ୍ ଫାଇକ୍ ଧରିକି ପୁରା ଛିଞ୍ଚ ତ। ଫାଇନାଲି ଆସି ନାନୀ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଚାଲ ଭାଇ, ଏବେ ଖାଇବା। ଏବେ ପୁରା ଖାଇବା ରେଡ଼ି। ଏବେ ମୋର ଖାଇବା ପିଇବା ସରିଯାଇଛି। ମୁଁ ଏବେ ରୋଷେଇ ଜାଗା ଦେଖାଉଛି ଆପଣଙ୍କୁ। ରୋଷେଇ ଜାଗା ଦେଖନ୍ତୁ ଏଠି। ଖାଇବା ପିଇବା, ବୁଲାବୁଲି, ନାନୀ ଘରେ କାମ ସରିଯାଇଛି। ଚାଲ ଏବେ ଯିବା। କାର୍ ଆସିଗଲାଣି, କାର୍ ଏବେ ଯିବି। ଚାଲ। ରିଜର୍ଭ ହେଇଥିବା କାର୍ରେ ବସି ଫେରି ଆଇଲି ଘରକୁ।
A few minutes later.
Final friends, କାର୍ରେ ନାନୀ ଘରୁ ଆସି ଆମ ଘରେ ପହଞ୍ଚିଗଲି। ଆଜି ମୋ ଜେଜେଙ୍କ ଶ୍ରାଦ୍ଧ ବି ଥିଲା। ଖାଇବା ପିଇବା ତ ସରିଗଲାଣି।
भाई साहब, कुछ ज्यादा नहीं हो गया ये?
ଆଜି ପାଇଁ ଏଇ ବ୍ଲଗ୍ସ ଟିକେ ଏଇଠି ରଖୁଛି। ଯଦି ଏଇ ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଫ୍ରେଣ୍ଡସ୍ ନୂଆ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। Thanks for watching, bye bye.